ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ଚିଲି କୋବି। ବହୁତ ହି ସୁନ୍ଦର ୱେରେ, ବହୁତ ସହଜ ରେସିପି। ଆପଣମାନେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏମିତି ବନାନ୍ତୁ, ଦେଖିବେ ଚିଲି ଚିକେନକୁ ବି ମଧ୍ୟ ଭୁଲିଯିବେ। ଡେରି ନ କରିକି ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଏତିକି କୋବି ନେଇଛି। ଏଇଟା ପାଖାପାଖି 300 ଗ୍ରାମ କୋବି। ଆଉ ତାକୁ ଏମିତି ଟିକେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏଇ ସାଇଜ୍ର ଭଲ ଭାବରେ କାଟିକି ଧୋଇ ନେବେ। ଏବେ ମୁଁ ଗୋଟେ ବାଉଲରେ 5 ବଡ଼ ଚାମଚ ଏଠି ନେଇଛି କର୍ଣ୍ଣଫ୍ଲୋର୍। 300 ଗ୍ରାମର କୋବି ପାଇଁ ମୁଁ ଏଠି 5 ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଆଉ 2 ବଡ଼ ଚାମଚ ମୁଁ ଏଠି ନେବି ମଇଦା। ମଇଦା ଆପଣମାନେ ଏଠି ନିଶ୍ଚୟ ମିଶାଇବେ। ମଇଦା ଦେଲେ ପକୋଡ଼ା ଆମର ବହୁତ ଭଲ ବନିବ। ଏବେ ଏଠି ଆଡ଼୍ କଲି ସ୍ୱାଦ ଅନୁସାରେ ଲୁଣ ହାଫ୍ ଟି ସ୍ପୁନ୍। ଅଳ୍ପ ଟିକେ ଏଠି ମୁଁ ଫୁଡ଼୍ କଲର୍ ଦେଉଛି, ରେଡ଼୍ ଫୁଡ଼୍ କଲର୍। ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଫୁଡ଼୍ କଲର୍ ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ଆଡ଼୍ କରିବେ, ନହେଲେ କିଛି କଥା ନାହିଁ, ସ୍କିପ୍ କରିପାରିବେ, ତା'ର କୌଣସି ଟେଷ୍ଟ ନଥାଏ। ତାପରେ ସବୁଗୁଡ଼ାକୁ ଆମେ ଟିକେ ଏମିତି ମିକ୍ସ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ଘୋଳର କନସିଷ୍ଟେନ୍ସି ବେଶୀ ବହଳିଆ କିମ୍ବା ବେଶୀ ପତଳା କରିବେନି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଗୋଳେଇବେ। ଏକାଥରେ ପାଣି ଦେଲେ ହୁଏତ ପତଳା ହେଇପାରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଦେଖିପାରୁଥିବେ, ମୁଁ ଘୋଳ ପ୍ରସ୍ତୁତ କରିନେଲିଣି। ତା'ର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଇ ଦେଉଛି। ବେଶୀ ବହଳିଆ କିମ୍ବା ବେଶୀ ପତଳା କରିବେନି। ଏବେ ଏଇଠି ଆମେ କୋବିକୁ ଆଡ଼୍ କରିନେବା। ଏଇଠି ମୁଁ କୋବିକୁ ଆଡ଼୍ କରିନେଉଛି, ଅଧା ଅଧା କରିକି ମୁଁ ଏଠି ଆଡ଼୍ କରିବି। ତାପରେ ସବୁଗୁଡ଼ାକୁ ଏମିତି ଭଲ ଭାବରେ କୋବି ସାଙ୍ଗରେ ଏମିତି ଗୋଳେଇ ନେବା, ଯେମିତି ଆମର ଘୋଳ କୋବିରେ ଭଲ ଭାବରେ କୋଟ୍ ହେଇଯିବ। ଏବେ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଛି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏମିତି କୋବି ଗୋଟେ ଗୋଟେ କରିକି ସବୁ ଟିକେ ଦୂରରେ ଦୂରରେ ପକାଇବେ, ନହେଲେ ସବୁ ପରସ୍ପର ମଧ୍ୟରେ ଲାଗିଯିବ। ଏମିତି କରିକି ମୁଁ ସବୁ କୋବିକୁ ଏଠି ଆଡ଼୍ କରିନେଇଛି। ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ହାଇ ଫ୍ଲେମ୍ରେ ସବୁ କୋବିକୁ ଫ୍ରାଏ କରୁଛି। ଆପଣମାନେ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ, ବହୁତ ଶୀଘ୍ର ବନିବ କୋବିର ପକୋଡ଼ା ଆଉ ବହୁତ ଭଲ ବନିବ, ବହୁତ ଭଲ କ୍ରିସ୍ପି ମଧ୍ୟ ରହିବ। ଏମିତି ଯେଉଁଗୁଡ଼ା ଲାଗିଯାଇଛି, ଏମିତି ସ୍ପାଚୁଲା ସାହାଯ୍ୟରେ ମୁଁ ତାକୁ ଏମିତି କଟ୍ କରିନେଉଛି। ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଆମେ ଫ୍ରାଏ କରିନେବା। ବହୁତ ଶୀଘ୍ର ଆମର ପକୋଡ଼ା ବନିଯିବ। ଏଇଠି ଆମର ଦୁଇ ସାଇଡ଼୍ ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଆପଣମାନେ ନିଶ୍ଚୟ ଏ ପ୍ରୋସେସ୍ରେ ଥରେ ଚିଲି କୋବି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ବହୁତ ବଢ଼ିଆ ଭାବରେ ବନିବ। ଏବେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିନେବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ସହଜରେ ଆପଣମାନଙ୍କୁ ମୁଁ ଫୁଲକୋବିର କେମିତି ଚିଲି ବନେଇବି। ଦେଖିପାରୁଥିବେ, ଏଇଠି ମୁଁ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଆଡ଼୍ କରିନେଇଛି। ସେମିତି ହାଇ ଫ୍ଲେମ୍ରେ ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ କି ହେଲା ପରେ ପୁଣି ଓଲଟେଇକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମର କୋବି ପକୋଡ଼ା ଏଠି ହେଇଯାଇଛି। ଆମେ ପୁଣି ପକୋଡ଼ାକୁ କାଢ଼ି ନେବା। ଆପଣମାନେ ଗୋଟେ ଟିସୁ ପେପର୍ ଦେଇକି କୋବିକୁ ରଖିନେବେ, ତାହେଲେ କୋବିରେ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସବୁ ଟିସୁ ଅବଜର୍ଭ କରିନେବ। ଏବେ ଚାଲନ୍ତୁ ଚିଲି ବନେଇବା ପାଇଁ ଗୋଟେ ସସ୍ର ମିଶ୍ରଣ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ଛୋଟ ଗିନା ନେଇଛି ଆଉ ସେଠି 2 ବଡ଼ ଚାମଚ ନେବି ଟମାଟୋ ସସ୍ ଆଉ 1 ବଡ଼ ଚାମଚ ଆମେ ଏଠି ଆଡ଼୍ କରିବା ଚିଲି ସସ୍। ଏଇଟା ମୁଁ ଗ୍ରୀନ୍ ଚିଲି ସସ୍ ଏଠି ଆଡ଼୍ କରିଛି, ଆପଣମାନେ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। 1 ବଡ଼ ଚାମଚ ସୋୟା ସସ୍ ଦେଇକି ସବୁଗୁଡ଼ାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ସାଇଡ଼ରେ ରଖିଦେବା। ଚିଲି ଯେତେବେଳେ ବନେଇବା ଆମେ ତାକୁ ୟୁଜ୍ କରିବା। ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଗୋଟେ କର୍ଣ୍ଣଫ୍ଲୋରର ଘୋଳ ବନେଇବା। ମୁଁ ଏଠି 1 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଆଉ ସେଠି ମୁଁ 3 ଚାମଚ ପାଖାପାଖି ପାଣି ଆଡ଼୍ କରିବି। ପାଣି ଦେଇକି କର୍ଣ୍ଣଫ୍ଲୋରକୁ ପାଣି ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା, ଯେମିତି ବିଲକୁଲ ବି ଲମ୍ସ ରହିବନି। ଏଇଠି ମୁଁ ଦୁଇ ପ୍ରକାରର ଏମିତି ମିଶ୍ରଣ ବନେଇକି ରଖିନେଇଛି। ଏବେ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଠି ମୁଁ 1.5 ଚାମଚ ପାଖାପାଖି ତେଲ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଏଠି ଗରମ ହେଇ ଆସିଲାଣି। ଏବେ ଏଠି ଆଡ଼୍ କରିବା 2ଟା କଞ୍ଚା ଲଙ୍କା, 3-4ଟା ରସୁଣର କୋଲା ଆଉ ହାଫ୍ ଇଞ୍ଚର ଅଦାକୁ ମୁଁ ପୁରାପୁରି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଆଉ ଏଇଠି ମୁଁ କିଛି ପିଆଜ ପତ୍ରକୁ ନେଇଛି, ଏମିତି ଛୋଟ ଛୋଟ କରିକି କାଟିକି ପରେ ତାକୁ ୟୁଜ୍ କରିବା, ବହୁତ ଟେଷ୍ଟି ବନିବ ଆମର କୋବି ଚିଲି। ଏବେ ଆମେ 30 ସେକେଣ୍ଡ ପାଖାପାଖି ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଲଙ୍କା, ରସୁଣ ଆଉ ଅଦାକୁ। ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ପିସେସ୍ କରିକି କାଟିକି ରଖିଛି ଛୋଟ ଛୋଟ କରିକି, ଆଉ ଗୋଟେ ବଡ଼ ପିଆଜକୁ ମଧ୍ୟ ଏମିତି କାଟିକି ରଖିଛି, ତାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପାଖାପାଖି 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ସିଝେଇବାର ନାହିଁ, ବାସ୍ ତାକୁ ଏମିତି ଟିକେ ଟିକେ କ୍ରଞ୍ଚିନେସ୍ ଥିବ। ଏବେ ଏଇଠି ମୁଁ ଗୋଟେ ପିଞ୍ଚର ଲୁଣ ଆଡ଼୍ କରୁଛି। ବେଶୀ ଲୁଣ ଏଇଠି ଆଡ଼୍ କରିବେନି, ଯେହେତୁ ସୋୟା ସସ୍ରେ ଲୁଣର ପରିମାଣ ଥାଏ, ତ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଆଉ ସବୁକୁ ଭଲ ଭାବରେ ଟିକେ 1.5 ମିନିଟ୍ ଭାଜି ନେବା। ଏଠି ଆମର ପିଆଜ ଓ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ସସ୍ର ମିଶ୍ରଣକୁ ଆଡ଼୍ କରିନେବା। ଏମିତି ଟିକେ ଭଲ ଭାବରେ ଗୋଳେଇକି ଆଡ଼୍ କରିବେ। ଏଠି ମୁଁ ସବୁ ସସ୍କୁ ଆଡ଼୍ କରି ନେଇଛି। ଏବେ ପୂର୍ବରୁ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍ ଆଉ ପାଣିର ମିଶ୍ରଣକୁ ଏଠି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିକି ଭଲ ଭାବରେ ମିକ୍ସ କରିନେବା, ଯେମିତି କର୍ଣ୍ଣଫ୍ଲୋର୍ ଆମର ଭଲ ଭାବରେ ପୁରାପୁରି ଟ୍ରାନ୍ସପରେଣ୍ଟ ହେଇଯିବ। ଏଠି ମୁଁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରି ନେଇଛି। ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଏମିତି ମିକ୍ସ କରିନେବା। ଏବେ ଏଠି ପୂର୍ବରୁ ଛାଣିକି ରଖିଥିବା କୋବିର ପକୋଡ଼ାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଏବେ ଭଲ ଭାବରେ ମିକ୍ସ କରିନେବା, ଯେମିତି କୋବିରେ ସବୁ ପ୍ରକାର ସସ୍ ଭଲ ଭାବରେ କୋଟ୍ ହେଇଯିବ, ଭଲ ଭାବରେ ମିଶିଯିବ। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେବେ। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି। ପାଖାପାଖି 2 ମିନିଟ୍ ଏଠି ଆମର ହେଇଗଲାଣି। ମୁଁ ଭଲ ଭାବରେ କୋବି ସାଙ୍ଗରେ ସସ୍କୁ ମିଶାଇ ନେଇଛି। ପୂର୍ବରୁ ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜର ପତ୍ରକୁ ଆମେ ଏଠି ଏବେ ଆଡ଼୍ କରିନେବା। ଆପଣମାନଙ୍କ ପାଖରେ ଯଦି ପିଆଜ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଆପଣମାନେ ନିହାତି ଆଡ଼୍ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପୁଣି ସବୁଗୁଡ଼ାକୁ ଭଲସେ ମିକ୍ସ କରିନେବା। ଆଉ ଆମର ଏବେ କୋବି ଚିଲି ବନିକି ରେଡ଼ି ହେଇଯାଇଛି। ଆପଣମାନେ ଟ୍ରାଏ କରନ୍ତୁ, ଇଭିନିଂ ଟାଇମ୍ରେ ୟାକୁ ସ୍ନାକ୍ସ ଭାବରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଘର ପରିବାର ବନ୍ଧୁବାନ୍ଧବକୁ ଏମିତି କରିକି ଖୁଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପ୍ରଶଂସା କରିବେ। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ରେସିପି, ଆପଣମାନେ ଟ୍ରାଏ କରନ୍ତୁ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ ଆଉ ଦୋକାନରୁ କିଣିକି ଖାଇବା ପାଇଁ ପଡ଼ିବନି। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରହିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚ। Thanks for watching.